ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୀବବିଜ୍ଞାନ ବହିରେ ଥିବା ପରିବହନ ଓ ସଞ୍ଚାଳନ ଟପିକ୍ରୁ ଯାହା ବି ପୂର୍ବବର୍ଷମାନଙ୍କରେ ସର୍ଟ କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ତା ସହିତ ଏଇ ଟପିକ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଏଇଥରକର ଏକ୍ଜାମ୍ ପାଇଁ, ତାହାକୁ ମଧ୍ୟ ଡିସ୍କସନ୍ କରିନେବା। ଓକେ, ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ସେଠି ତୁମେମାନେ ସବୁ ପ୍ରକାରର ଷ୍ଟଡି ମେଟେରିଆଲ୍ ଏବଂ ଇନଫର୍ମେସନ୍ ମଧ୍ୟ ପାଇପାରିବ। ତ ତାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦେଇଛି। ପ୍ରଶ୍ନ ଦେଲା ଏଠି, ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଠିକ୍ ଅଛି, ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଦେଇଛି ଏଠି ଆଣ୍ଟିବଡି, ଦେନ୍ ଦେଲା ଆଣ୍ଟିଜେନ୍, ଦେନ୍ ଦେଲା ପ୍ଲାଜମା ପ୍ରୋଟିନ୍, ନେକ୍ସଟ ଦେଲା ଫାଇବ୍ରିନ୍। ତ ଏଇଟା ପିଲାମାନେ 2022ର ଆନୁଆଲ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ରହିଛି ଏଣ୍ଟିଜେନ୍। ଠିକ୍ ଅଛି, ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ ଆମେ ଏଣ୍ଟିଜେନ୍ ବୋଲି କହିଥାନ୍ତି। ଦେନ୍ କ୍ୱେଶ୍ଚନ୍ ରହୁଛି, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ତାହେଲେ ହୃତ୍ପିଣ୍ଡରୁ ଯେଉଁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହେଇଥାଏ, ତ କେଉଁ କ୍ରମ ଦେଇକି ହେଇଥାଏ? ଏଠି ଅପସନ୍ ଦେଇଛି ହୃତ୍ପିଣ୍ଡରୁ ଧମନୀ, ତାପରେ ରକ୍ତକୈଶିକ, ଦେନ୍ କୋଷ। ଦେନ୍ ଦେଇଛି ହୃତ୍ପିଣ୍ଡରୁ ଛୋଟ ଶିରା, ନେକ୍ସଟ ଶିରା ରକ୍ତକୈଶିକ, ଦେନ୍ କୋଷ। ଦେନ୍ ଦେଇଛି ଅପସନ୍ ସିରେ ହୃତ୍ପିଣ୍ଡରୁ ରକ୍ତକୈଶିକ, ଦେନ୍ ଦେଇଛି ଧମନୀ, ଦେନ୍ ଦେଇଛି କୋଷ। ଓକେ, ଅପସନ୍ ଡି ଦେଲା ହୃତ୍ପିଣ୍ଡରୁ ଶିରା ରକ୍ତକୈଶିକ, ନେକ୍ସଟ ଛୋଟ ଶିରା, ଦେନ୍ କୋଷ। ତ ଆମେ ଯଦି ଏଠି ସଠିକ୍ ଉତ୍ତର ଦେଖିବା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଫାଷ୍ଟ ହୃତ୍ପିଣ୍ଡରେ ଯେଉଁ ଅମ୍ଳଜାନଯୁକ୍ତ ରକ୍ତ ଥାଏ ତାହା ଧମନୀକୁ ଯାଇଥାଏ, ଦେନ୍ ସିଏ ରକ୍ତ କୈଶିକକୁ ଯାଇଥାଏ, ଲାଷ୍ଟକୁ ଆମର କୋଷ ନିକଟରେ ସିଏ ପହଞ୍ଚିଯାଏ। ଓକେ, ତ ଏଇଟା ପିଲାମାନେ ଆମର ପୂର୍ବ ବର୍ଷ, ଯେଉଁଟାକି ଆମର କ'ଣ 2022ର ଆନୁଆଲ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ତ ଏଇ କ୍ୱେଶ୍ଚନ୍ ଆମର 2022 ଆନୁଆଲରେ ଆସିଯାଇଛି। ତ ଅପସନ୍ ଦେଖିନେବା, ଆଲୋକ ଶ୍ଳେଷଣ, ଶ୍ୱସନ, ଉତ୍ସ୍ୱେଦନ ଏବଂ ପରିବହନ। ତ ଆମେ ଯଦି ସଠିକ୍ ଉତ୍ତର କଥା କହିବା, ତ ଏଇଠି ଆମର ଉତ୍ସ୍ୱେଦନ ପ୍ରକ୍ରିୟା ହେଇଯିବ, ହେଲା, ଟ୍ରାନ୍ସପିରେସନ୍, ଯେଉଁଟାକି ହେଉଛି କ'ଣ ସେଇ ଉତ୍ସ୍ୱେଦନ ପ୍ରକ୍ରିୟାରେ ହିଁ ଆମର ଉଦ୍ଭିଦ ଦ୍ୱାରା ଯେଉଁ ଜଳ ଆଉ ଧାତବ ଲବଣ ରହିଲା ତାର ଶୋଷଣ ଆଉ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। କାହା ମାଧ୍ୟମରେ ପିଲାମାନେ? ଏଇ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ରହୁଛି, କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୋଇଥାଏ? ଏଇଟା 2021ରେ ଆସିଛି। କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୋଇଥାଏ? ତ ପିଲାମାନେ ଦେଖ, ଦୁଇଟା ଟିସୁ ରହିଛି। ଓକେ, ସଂବାହୀ ଟିସୁ ଆମର ଦୁଇଟା ରହିଛି, ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଠିକ୍ ଅଛି, ଫ୍ଲୋଏମ୍ ଏଫ୍ ରହୁଛି ନା, ତ ଫ୍ଲୋଏମ୍ ହେଉଛି ଆମର ଫୁଡ଼୍, ହେଲା, ସର୍ଟରେ ମନେ ରଖିବ, ଫ୍ଲୋଏମ୍ ଏଫ୍ ରହୁଛି ଫୁଡ଼୍, ଜାଇଲେମ୍ ହେଲା ଜଳ। ଜାଇଲେମ୍ ମାନେ କ'ଣ? ଜଳ। ଏଠି ଜ ରହୁଛି, ଏଠି ଜଳ, ତ ୱାଟର ହେଇଯିବ ଆମର ଏଇଠି, ହେଲା। ଠିକ୍ ଅଛି, ତାହେଲେ ଆମେ ସେ କହୁଛି କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୋଇଥାଏ, ତ ଆମେ ଏଠି ଉତ୍ତର କହିପାରିବା ଅପସନ୍ ଏ ଜାଇଲେମ୍। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ ପ୍ରଶ୍ନ ଏଇଠି ଦେଉଛି ପିଲାମାନେ ଆମକୁ ଦେଲା, ମଣିଷର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଠିକ୍ ଅଛି, ମଣିଷର ହୃତ୍ପିଣ୍ଡ ପିଲାମାନେ କେତେ ପ୍ରକୋଷ୍ଠ ବିଶିଷ୍ଟ? ତ ଏଇଠି ଏଇଟା ଦେଖ, 2021ରେ ଆସିସାରିଛି ଆନୁଆଲରେ। ଅପସନ୍ ଦେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଆମେ ଯେଠି ଏଠି ଉତ୍ତର ଦେଖିବା, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ଚାରିଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, କେଉଁ ପ୍ରୋଟିନ୍ଟି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ଅପସନ୍ ଦେଲା ପିଲାମାନେ ହିପାରିନ୍, ହିରୁଡିନ୍, ଫାଇବ୍ରିନ୍ ଏବଂ ଆଣ୍ଟିଜେନ୍। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ଫାଇବ୍ରିନ୍। ତ ଫାଇବ୍ରିନ୍ ପ୍ରୋଟିନ୍ଟି କ'ଣ କରେ ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଉଛି, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଏବଂ କାର୍ଯ୍ୟକ୍ଷମ? ତ ମଣିଷର ହୃତ୍ପିଣ୍ଡ ପିଲାମାନେ ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ, ଫୋର୍ ଚାମ୍ବର ବିଶିଷ୍ଟ। ଠିକ୍ ଅଛି, ସେ କହୁଛି କେଉଁଟା ଅଧିକ ମୋଟା ଆଉ କାର୍ଯ୍ୟକ୍ଷମ। ଏଇଠି ଦେଲା ବାମ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ଦେନ୍ ଦେଲା ଦକ୍ଷିଣ ନିଳୟ। ତ ଆମେ ଯଦି ଏଇଠି ଉତ୍ତର ଦେଖିବା, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ବାମ ନିଳୟ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 8 ପିଲାମାନେ ଆମ ପାଇଁ ଦେଉଛି, ହୃତ୍ପିଣ୍ଡ କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ତାହେଲେ ହୃତ୍ପିଣ୍ଡର ପିଲାମାନେ କେଉଁ କୋଠରୀ ସହ ଆମର ଫୁସଫୁସର ଯେଉଁ ଧମନୀ ରହିଲା ସେ ସଂଯୁକ୍ତ ହୋଇଥାଏ? ଅପସନ୍ ଦେଲା ଏଠି ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ତ ଆମର ଏଠି ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ଦକ୍ଷିଣ ନିଳୟ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ରକ୍ତ ଜମାଟ ବାନ୍ଧିବା ପାଇଁ କିଏ ଦିଏ ନାହିଁ? ଏଠି ଦେଇଛି ଫାଇବ୍ରିନୋଜେନ୍, ହିପାରିନ୍, ପ୍ରୋଥ୍ରୋମ୍ବିନ୍, ଦେନ୍ ଦେଲା ଥ୍ରୋମ୍ବୋପ୍ଲାଷ୍ଟିନ୍। ତ ଆମେ ଯଦି ଏଠି ଉତ୍ତର ଦେଖିବା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ହିପାରିନ୍। ତ ଏଇ ହିପାରିନ୍ ଆମର କ'ଣ କରେ ନା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ଅଛି, ଚାଲ। ଦେନ୍ କ୍ୱେଶ୍ଚନ୍ ରହୁଛି, କେଉଁଟି ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହେଁ? ତ ଏଠି ଅପସନ୍ ଦେଉଛି ଧମନୀ, ଶିରା, ହୃତ୍ପିଣ୍ଡ, ରକ୍ତ କୈଶିକ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ହୃତ୍ପିଣ୍ଡ। ଓକେ, ଦେନ୍ ପ୍ରଶ୍ନ ରହୁଛି, କେଉଁ ଗୁଡ଼ିକ ମନୁଷ୍ୟର ମୁଖ୍ୟ ରକ୍ତବର୍ଗ? ତାହେଲେ ରକ୍ତବର୍ଗ ପିଲାମାନେ ଆମର କ'ଣ କ'ଣ ଅଛି କୁହ? ତମମାନେ ସବୁ ଜାଣିଥିବ। ତ ଏଇଠି ତାକୁ ଏପଟ ସେପଟ କରିକି ଅପସନ୍ ଦେଇଛି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ରହିଛି ଏ, ବି, ଏ ବି, ଓ। ଇଏ ହେଉଛନ୍ତି ଆମର ମୁଖ୍ୟ ରକ୍ତବର୍ଗ, ଏ ଆଉ ବି, ଏ ବି ଆଉ ଓ। ଠିକ୍ ଅଛି, ଚାଲ। ତ ଏଇ ଏବିକୁ ପିଲାମାନେ ଆମେ କୁହନ୍ତି କ'ଣ? ସର୍ବଜନ ଗ୍ରହୀତା। ଇଏ ସମସ୍ତଙ୍କ ଠାରୁ ଆଣିପାରିବ। ଆଉ ଓଟାକୁ ଆମେ କୁହନ୍ତି ସର୍ବଜନ ଦାତା, ମାନେ ସମସ୍ତଙ୍କୁ ଦେଇପାରିବ କି। ତାକୁ ମନେ ରଖିବ, ଏକ୍ଜାମରେ ଏ ପ୍ରଶ୍ନ ମଧ୍ୟ ଆସିପାରେ। ନେକ୍ସଟ ହେଉଛି ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଅଛି? ଠିକ୍ ଅଛି, ବକ୍ଷ ଗହ୍ୱର ଆଉ ଉଦର ଗହ୍ୱର ଏ ଦୁଇଟାକୁ କିଏ ଆମର ଅଲଗା କରୁଛି, ପୃଥକ କରୁଛି? ଅପସନ୍ ଦେଲା ଷ୍ଟର୍ନମ୍, ଦେନ୍ ଦେଲା ଅନ୍ତଃ ପଞ୍ଜରା ମାଂସପେଶୀ, ଦେନ୍ ଦେଲା ମଧ୍ୟଚ୍ଛଦା, ନେକ୍ସଟ ଦେଲା ଗ୍ଲଟିସ୍। ତ ଆମେ ଯଦି ଏଠି ଉତ୍ତର ଦେଖିବା, ତ ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ଆମର କ'ଣ? ମଧ୍ୟଚ୍ଛଦା। ଓକେ, କ'ଣ ପିଲାମାନେ? ମଧ୍ୟଚ୍ଛଦା। ଠିକ୍ ଅଛି, ଚାଲ। ଦେନ୍ ପ୍ରଶ୍ନ ରହୁଛି, କେଉଁଟି ଜୋକ ଲାଳରେ ଥିବା ଏକ ପ୍ରୋଟିନ୍? ତ ଜୋକର ଯେଉଁ ଲାଳ ଅଛି, ତ କେଉଁ ପ୍ରୋଟିନ୍ ଅଛି? ଠିକ୍ ଅଛି, ତ ଏଇଠି ଅପସନ୍ ଦେଉଛି ପୋଟାସିୟମ୍ ଅକ୍ଜାଲେଟ୍, ନେକ୍ସଟ ଦେଉଛି ହିରୁଡ଼ିନ୍, ଦେନ୍ ଦେଲା ସୋଡ଼ିୟମ୍ ଅକ୍ଜାଲେଟ୍, ନେକ୍ସଟ ଦେଲା ହିପାରିନ୍। ତ ଏଠି ପିଲାମାନେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ହିରୁଡ଼ିନ୍। ତ ଏଇ ପ୍ରୋଟିନ୍ ଏଇଟା ହେଉଛି, ଏଇ ଯେଉଁ ପ୍ରୋଟିନ୍ ରହିଲା, ଏଇଟା ଜୋକ ଲାଳରେ ଥାଏ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 14, ଯାହାକି ରହିଛି ଆମ ପାଇଁ, କେଉଁଟି ଦ୍ୱାରା ମୂଳଜ ଚାପ ମପାଯାଇପାରିବ? ଠିକ୍ ଅଛି, ତ ଦେଖ, ଏଇଠି ମୂଳଜ ଚାପ କାହା ଦ୍ୱାରା ଆମେ ମାପିପାରିବା? ତ ଏଠି ଆମକୁ ଅପସନ୍ ଦେଇଛି ଜେନେରେଟର, ନେକ୍ସଟ ଦେଲା ସ୍ଫିଗ୍ମୋମାନୋମିଟର, ଦେନ୍ ଦେଲା ଥର୍ମୋମିଟର, ନେକ୍ସଟ ଦେଲା ମାନୋମିଟର। ତ ଆମେ ଏଠି କାହା ଦ୍ୱାରା ମାପିପାରିବା ମୂଳଜ ଚାପକୁ? ତ ଏଇଠି ଦେଖ, ଅପସନ୍ ତ ଆମେ ପଢ଼ିଦେଲେ, ଉତ୍ତର ହେଇଯିବ ଆମର ଅପସନ୍ ଡି, ଯାହାକି ରହିଛି ମାନୋମିଟର। ଠିକ୍ ଅଛି, ମାନୋମିଟର ଦ୍ୱାରା ଆମେ ମୂଳଜ ଚାପକୁ ମାପିପାରିବା। ଓକେ, ଦେନ୍ ରହୁଛି ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ତାହେଲେ ଫୁସଫୁସ ଯେଉଁ ଶିରା ରହିଲା, ସେ ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ତ ଏଇଟା 2015 ମସିହାରେ ଅଲରେଡ଼ି ଆସିସାରିଛି। ତ ଦେଖ, ଏଇଠି ଦେଇଛି ଦକ୍ଷିଣ ଅଳିନ୍ଦ, ଦେନ୍ ଦେଲା ଆମର ବାମ ନିଳୟ, ବାମ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଅପସନ୍ ଦେଲା। ତ ଏଠି ଆମେ ସଠିକ୍ ଉତ୍ତର କହିପାରିବା ଅପସନ୍ ବି, ବାମ ଅଳିନ୍ଦ। ଓକେ, ଚାଲ। ଦେନ୍ ପ୍ରଶ୍ନ ରହୁଛି, ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ତଥ୍ୟ କିଏ ପ୍ରଦାନ କରିଥିଲେ? ତ ଏଇ ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ବୋଲି ଏଇ ଯେଉଁ ତଥ୍ୟଟା ରହିଲା, ଏଇଟା କିଏ ଆମର ଦେଇଥିଲେ, ପ୍ରଦାନ କରିଥିଲେ? ତ ଏଇଟା 2015 ମସିହାରେ ଆସିଛି। ଅପସନ୍ ଦେଇଛି ହାର୍ଭେ, ମେଣ୍ଡେଲ, ଡାରୱିନ୍, ଦେନ୍ ଦେଲା ଲ୍ୟାଣ୍ଡଷ୍ଟେଇନର। ତ ଆମେ ଯଦି ଏଠି ସଠିକ୍ ଉତ୍ତର ଦେଖିବା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଲ୍ୟାଣ୍ଡଷ୍ଟେଇନର। ଓକେ, ଲ୍ୟାଣ୍ଡଷ୍ଟେଇନର କହିଥିଲେ କ'ଣ ନା ସିଏ କହିଥିଲେ କି ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ଅଟେ। ଓକେ, ଚାଲ। ଦେନ୍ ରହୁଛି ଆମର କ୍ୱେଶ୍ଚନ୍ ନମ୍ବର 17, ଯାହାକି ରହୁଛି କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ଓକେ, ଦ୍ୱୈତ ସଞ୍ଚାଳନ କେଉଁ ପ୍ରାଣୀରେ ହେଇଥାଏ? ତ ଏଇଠି 2014ରେ ଏଇ କ୍ୱେଶ୍ଚନ୍ ଆସିସାରିଛି। ଅପସନ୍ ଦେଉଛି ମାଛ, ମଣିଷ, ବେଙ୍ଗ, ଜିଆ। ତ ଦ୍ୱୈତ ସଞ୍ଚାଳନ କେଉଁ ପ୍ରାଣୀରେ ଦେଖାଯାଏ? ତ ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ମଣିଷ। ଓକେ, କ'ଣ? ମଣିଷ। ଓକେ, ଚାଲ ନେକ୍ସଟ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଆମେ PYQ ଗୁଡ଼ିକ ଦେଖିଦେଲେ। ଓକେ, PYQ ଗୁଡ଼ିକ ଦେଖିଦେଲେ, ଯେଉଁଗୁଡ଼ାକି ପୂର୍ବ ବର୍ଷମାନଙ୍କରେ ଆସିସାରିଛି ଅଲରେଡ଼ି। ତ ଆମେ ଏବେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଯାହାକି ଏଇ 2026 ମସିହାରେ ଯେଉଁ ରହିଲା ଆମର ମେଟ୍ରିକ୍ ଏକ୍ଜାମ୍, ତ ସେଇଥିରେ ଆସିବାର ସମ୍ଭାବନା ରହୁଛି। ତ ଏଇଠି କ୍ୱେଶ୍ଚନ୍ ନମ୍ବର 18 ରହୁଛି, କେଉଁ ରକ୍ତବର୍ଗକୁ ଯଥାକ୍ରମେ ସର୍ବଜନ ଗ୍ରହୀତା ଏବଂ ସର୍ବଜନ ଦାତା କୁହାଯାଏ? ତ ଆମେ ତ ଟିକେ ଆଗରୁ ମୁଁ ତୁମମାନଙ୍କୁ କହିଦେଲି ଯେ ସର୍ବଜନ ଗ୍ରହୀତା କେଉଁ ରକ୍ତବର୍ଗକୁ କୁହାଯାଏ ଏବଂ କେଉଁ ରକ୍ତବର୍ଗକୁ ସର୍ବଜନ ଦାତା ବୋଲି କୁହାଯାଏ। ତ ଯଦି ଆମେ ଏଠି ସଠିକ୍ ଉତ୍ତର ଦେଖିବା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସର୍ବଜନ ଗ୍ରହୀତା ହେଉଛି AB ଆଉ ସର୍ବଜନ ଦାତା ହେଉଛି ଓ। ଓକେ, ଚାଲ। ଦେନ୍ ରହୁଛି କେଉଁ ରକ୍ତବର୍ଗ ଯଥାକ୍ରମେ ଏ, AB, ବି ଏବଂ ଏବିକୁ ରକ୍ତଦାନ କରିପାରିବେ? ତ କିଏ କରିପାରିବେ? ଦେଖ, ଏଇଟା ପିଲାମାନେ, ଏଇଠି ଦେଖ, ବି ଦେଇଛି, ଏ ଦେଇଛି, ଏ ବି ଆଉ ଓ ଦେଇଛି, ଏ ବି ଓ ଏ ବି ଦେଇଛି ଅପସନ୍। ତ ଆମେ ଯଦି ଦେଖିବା, ସେ କହୁଛି କେଉଁ ରକ୍ତବର୍ଗ ଯଥାକ୍ରମେ ଏ ଆଉ ଏ ବିକୁ ଦେଇପାରିବେ, ବି ଆଉ ଏ ବିକୁ ଦେଇପାରିବେ। ଠିକ୍ ଅଛି। ତ ଏଇଠି ଆମର ଅପସନ୍ ସି ହେଇଯିବ ଯଦି ଦେଖିବା। ତ ଦେଖ, ଏଇ ଯେଉଁ ଏ ଆଉ ଏ ବିକୁ କିଏ ଦେଇପାରିବ? ଏ ଦେଇପାରିବ। ଏ ଯେଉଁ ରକ୍ତବର୍ଗ ରହିଲା, ସିଏ ଏକୁ ବି ଦେଇପାରିବ, ଠିକ୍ ଅଛି, ଆଉ ସିଏ ଏ ବିକୁ ମଧ୍ୟ ଦେଇପାରିବ। ଦେନ୍ ବି କାହାକୁ ଦେଇପାରିବ? ବି ପିଲାମାନେ କାହାକୁ ଦେଇପାରିବ ନା ବି ଆମର ବିକୁ ଦେଇପାରିବ। ଓକେ, ବି ଆମର କାହାକୁ ଦେଇପାରିବ ନା ଏ ବିକୁ ମଧ୍ୟ ଦେଇପାରିବ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମମାନେ ମନେ ରଖିବ। ଦେନ୍ ରହୁଛି କ୍ୱେଶ୍ଚନ୍, ଆରବିସିର ଆବରଣରେ ଏବଂ ପ୍ଲାଜମାରେ ଥିବା ପୁଷ୍ଟିସାରକୁ ଯଥାକ୍ରମେ କ'ଣ କୁହାଯାଏ? ତ ଆରବିସିର ଆବରଣରେ ଏବଂ ପ୍ଲାଜମାରେ ଥିବା ଯେଉଁ ପୁଷ୍ଟିସାର, ତ ତାକୁ ଯଥାକ୍ରମେ ଆମେ କ'ଣ କହିଥାନ୍ତି? ଅପସନ୍ ଦେଉଛି ଏଠି ଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍, ଦେନ୍ ଦେଲା ଆଣ୍ଟିଜେନ୍, ଆଣ୍ଟିବଡି, ଦେନ୍ ଦେଲା ପ୍ରୋଥ୍ରମ୍ବିନ୍, ଥ୍ରମ୍ବିନ୍, ଦେନ୍ ଦେଲା ଆଣ୍ଟିବଡି, ଆଣ୍ଟିଜେନ୍। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ଆଣ୍ଟିଜେନ୍ ଏବଂ ଆଣ୍ଟିବଡି। ତ ଆରବିସିର ଆବରଣରେ ଯେଉଁ ପୁଷ୍ଟିସାର ରହିଛି, ତାକୁ ଆମେ ଆଣ୍ଟିଜେନ୍ କହୁଛେ, ଆଉ ପ୍ଲାଜମାରେ ଯେଉଁ ପୁଷ୍ଟିସାର ରହିଛି, ତାକୁ ଆମେ ଆଣ୍ଟିବଡି ବୋଲି କହୁଛେ। ଓକେ, ଚାଲ, ଦେନ୍ ପ୍ରଶ୍ନ ରହୁଛି, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଅଛି। ତ ଏହି ତଥ୍ୟକୁ କେଉଁ ବୈଜ୍ଞାନିକ ପ୍ରଥମେ ଆବିଷ୍କାର କରି 1990 ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ତ ଟିକେ ଆଗରୁ ପିଲାମାନେ ଆମେ ପଢ଼ିକି ଆସିଲେ କି ନାହିଁ? ପଢ଼ିକି ଆସିଲେ। ତ ଏଇଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କାର୍ଲ କିଏ ଲ୍ୟାଣ୍ଡଷ୍ଟେଇନର। ସିଏ କ'ଣ କରିଥିଲେ ନା ସିଏ କହିଥିଲେ କି ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଅଛି। ଓକେ, ଆଉ ଏଇଥିପାଇଁ ସିଏ କ'ଣ କରିଥିଲେ ନା 1990 ମସିହାରେ ମଧ୍ୟ ପୁରସ୍କାର ପାଇଥିଲେ। କିଏ ପିଲାମାନେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ଓକେ, ଚାଲ ନେକ୍ସଟ ଦେବା ଆମେ କ୍ୱେଶ୍ଚନ୍ ନମ୍ବର 22କୁ। ଦେଇଛି, ମଣିଷ ଏବଂ ଜୋକ ରକ୍ତରେ ଥିବା କେଉଁ ପୁଷ୍ଟିସାର ଦ୍ୱୟ ଶରୀରରେ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ? ତାହେଲେ ଶରୀରରେ ରକ୍ତକୁ ଜମାଟ ବାନ୍ଧିବା ପାଇଁ କିଏ ଦେଇନଥାଏ? ଅପସନ୍ ଦେଲା ଏଠି ଥ୍ରମ୍ବିନ୍ ଓ ପ୍ରୋଥ୍ରମ୍ବିନ୍, ଦେନ୍ ଦେଲା ହିରୁଡ଼ିନ୍ ଓ ହେପାରିନ୍, ଦେନ୍ ଦେଲା ପ୍ରୋଥ୍ରମ୍ବିନ୍ ଓ ଥ୍ରମ୍ବିନ୍, ଦେନ୍ ଦେଲା ହିପାରିନ୍ ଏବଂ ହିରୁଲିନ୍। ତ ଏଠି ଆମେ ଯଦି ସଠିକ୍ ଉତ୍ତର ଦେଖିବା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ଆମର ହିପାରିନ୍ ଏବଂ ହିରୁଲିନ୍। ଓକେ, କ'ଣ ପିଲାମାନେ? ହିପାରିନ୍ ଏବଂ ହିରୁଲିନ୍। ଓକେ, ଦେନ୍ ପ୍ରଶ୍ନ ରହୁଛି, ମନୁଷ୍ୟ ଶରୀରରେ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଓ ଶିଥିଳନ ବେଳର ବଳକା ରକ୍ତର ଚାପକୁ ଯଥାକ୍ରମେ କେଉଁ ନାମରେ ନାମିତ କରାଯାଇଛି? ତ ଏଠି ଅପସନ୍ ଦେଇଛି ସଂଶୋଷଣ ଓ ଉଚ୍ଚ ପୃଷ୍ଠତାନ, ଦେନ୍ ଦେଲା ସିଷ୍ଟୋଲିକ୍ ଏବଂ ଡାୟାଷ୍ଟୋଲିକ୍, ଦେନ୍ ଦେଲା ଉଚ୍ଚ ପୃଷ୍ଠତାନ ଏବଂ ସଂଶୋଷଣ, ଦେନ୍ ଦେଲା ଡାୟାଷ୍ଟୋଲିକ୍ ଏବଂ ସିଷ୍ଟୋଲିକ୍। ତ ଆମେ କ'ଣ କହିପାରିବା? ମଣିଷ ଶରୀରରେ ଯେଉଁ ହୃତ୍ପିଣ୍ଡର ରହିଲା, ତାର ସଂକୋଚନ ଜନିତ ଚାପ ଓ ଶିଥିଳନ ବେଳର ବଳକା ରକ୍ତର ଚାପକୁ ଆମେ କ'ଣ କହିବା? ତ ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ସିଷ୍ଟୋଲିକ୍ ଏବଂ ଡାୟାଷ୍ଟୋଲିକ୍। ମାନେ ଦେଖ, ଆମର ଯେଉଁ ହୃତ୍ପିଣ୍ଡର ସଂକୋଚନ ହେଲା ଏବଂ ଆମର ପ୍ରସାରଣ ହେଲା, ତ ସେଇ ଯେଉଁ ଚାପଟା ରହିଛି, ଯାହାକୁ ଆମେ କ'ଣ କୁହନ୍ତି? ବ୍ଲଡ଼ ପ୍ରେସର କୁହନ୍ତି, ରକ୍ତଚାପ କୁହନ୍ତି। ଓକେ, ତ ସେଇଟା ଫାଷ୍ଟ ଆମର କ'ଣ? ସିଷ୍ଟୋଲିକ୍ ଚାପ। ଓକେ, ସିଷ୍ଟୋଲିକ୍, ଠିକ୍ ଅଛି, ସିଷ୍ଟୋଲିକ୍। ତାପରେ ପିଲାମାନେ କ'ଣ ହେଇଯିବ ନା ତା ତଳେ ରହିଯିବ ଆମର ଡାୟାଷ୍ଟୋଲିକ୍। ଓକେ, ତା ତଳେ ରହିଯିବ କ'ଣ? ଡାୟାଷ୍ଟୋଲିକ୍। ଠିକ୍ ଅଛି, ଡାୟାଷ୍ଟୋଲିକ୍। ଓକେ, ଏମିତି ତୁମମାନେ ବ୍ଲଡ଼ ପ୍ରେସର ଯେଉଁ ଆମେ ଯାଆନ୍ତି ଚେକ୍ କରିବା ନାକି, ତ ବ୍ଲଡ଼ ପ୍ରେସର ଏମିତି ହିଁ କାଲକୁଲେଟ୍ କରାଯାଏ। ଫାଷ୍ଟ ରହେ ଆମର ସିଷ୍ଟୋଲିକ୍ ଚାପ, ଦେନ୍ ରହେ ଡାୟାଷ୍ଟୋଲିକ୍ ଚାପ। ତ ସିଷ୍ଟୋଲିକ୍ ଚାପଟା କେତେ ନା 120 ଡିଭାଇଡ଼େଡ଼ ବାଇ ଆମର ଡାୟାଷ୍ଟୋଲିକ୍ ରହିଯିବ 80। ଓକେ, ତ ଏମିତି ଥାଏ। ଠିକ୍ ଅଛି। ତ ଏଇଟା ସେ କହୁଛି, ଯେଉଁ ଶରୀରରେ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କ'ଣ କୁହନ୍ତି? ସିଷ୍ଟୋଲିକ୍ କୁହନ୍ତି। ଆଉ ଶିଥିଳନ ବେଳର ବଳକା ଚାପକୁ ଆମେ କ'ଣ କୁହନ୍ତି? ଡାୟାଷ୍ଟୋଲିକ୍ ବୋଲି କହନ୍ତି। ଓକେ, ଚାଲ ନେକ୍ସଟ ରହୁଛି, କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ ଏବଂ ଏହାକୁ କେଉଁ ରୋଗ କୁହାଯାଏ? ତ ଆମେ ଏଠି ଉତ୍ତର କହିପାରିବା କ'ଣ? ଅପସନ୍ ଡି, ଯେଉଁଟାକି ଆମର ଉଚ୍ଚ ରକ୍ତଚାପ ବା ଆମେ ତାକୁ ହାଇପର ଟେନସନ୍ ବୋଲି ବି କହିପାରନ୍ତି। ଠିକ୍ ଅଛି। ଯେତେବେଳେ ଆମର ଧମନୀ ସଂକୁଚିତ ହେଇକି ରକ୍ତଚାପ ବଢ଼ିଯାଇଥାଏ, ଆମେ ତାକୁ କ'ଣ କୁହନ୍ତି ପିଲାମାନେ? ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ବା ହାଇପର ଟେନସନ୍ ବୋଲି ବି ଆମେ ତାକୁ କହିଥାନ୍ତି। ଦେନ୍ ପ୍ରଶ୍ନ ରହୁଛି, ଶରୀରରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାହେଲେ କାହାର ଉପସ୍ଥିତି ଦ୍ୱାରା ରକ୍ତ ଜମାଟ ବାନ୍ଧି ନଥାଏ? ଏଠି ଦେଇଛି ସୋଡ଼ିୟମ୍ ଅକ୍ଜାଲେଟ୍, ଦେନ୍ ଦେଲା ପୋଟାସିୟମ୍ ଅକ୍ଜାଲେଟ୍, ଦେନ୍ ଦେଲା କ୍ୟାଲସିୟମ୍ ଅକ୍ଜାଲେଟ୍, ନେକ୍ସଟ ଦେଲା ଉଭୟ ଏ ଏବଂ ବି। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ଉଭୟ ଏ ଏବଂ ବି, ଅର୍ଥ ପୋଟାସିୟମ୍ ଅକ୍ଜାଲେଟ୍ ଏବଂ କ୍ୟାଲସିୟମ୍ ଅକ୍ଜାଲେଟ୍। ଏ ଦୁଇଟା କ'ଣ କରେ ନା ଏ ଉପସ୍ଥିତି ରହିବା କାରଣରୁ ରକ୍ତକୁ ସେ ଜମାଟ ବାନ୍ଧିବାକୁ ଦେଇନଥାଏ। ଓକେ, ଚାଲ ଦେନ୍ ପ୍ରଶ୍ନ ରହୁଛି ଆମର, କାହାର ଉପସ୍ଥିତି ସୃଷ୍ଟି ନହେଲେ, ଓକେ, ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ? ତ ଏଠି ଦେଇଛି ଥ୍ରମ୍ବିନ୍, ତାପରେ ଦେଲା ଥ୍ରମ୍ବୋପ୍ଲାଷ୍ଟିନ୍, ଦେନ୍ ଦେଲା ପ୍ରୋଥ୍ରମ୍ବିନ୍, ଦେନ୍ ଦେଲା ଫାଇବ୍ରିନ୍। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ବି, ଥ୍ରମ୍ବୋପ୍ଲାଷ୍ଟିନ୍। ଓକେ, ଥ୍ରମ୍ବୋପ୍ଲାଷ୍ଟିନ୍କୁ ଆମେ କହିପାରିବା ଉତ୍ତର। ଠିକ୍ ଅଛି, ଚାଲ ନେକ୍ସଟ ହେଉଛି, କେଉଁ ଉପାଦାନଟି ତନ୍ତୁ ପରି କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ସୃଷ୍ଟି କରେ? ତ ଅପସନ୍ ଦେଇଛି ଥ୍ରମ୍ବିନ୍, ଦେନ୍ ଦେଲା ପ୍ରୋଥ୍ରମ୍ବିନ୍, ଦେନ୍ ଦେଲା ଫାଇବ୍ରିନ୍, ନେକ୍ସଟ ଦେଲା ଥ୍ରମ୍ବୋପ୍ଲାଷ୍ଟିନ୍। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ଫାଇବ୍ରିନ୍। ଓକେ, ଚାଲ ନେକ୍ସଟ ପ୍ରଶ୍ନ ରହୁଛି, ଫାଇବ୍ରିନ୍ ଜାଲରେ କେଉଁ କଣିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥଳ ଉପରେ ଏକ ପତଳା ଆସ୍ତରଣ ତିଆରି ହୋଇଥାଏ? ଏଠି ଦେଇଛି Ca+ cation, okay, ତାପରେ ଦେଲା ଆମର ରକ୍ତ କଣିକା, ଦେନ୍ ଦେଲା ଅଣୁଚକ୍ରିକା, ନେକ୍ସଟ ରକ୍ତ କଣିକା ଓ ଅଣୁଚକ୍ରିକା। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ଡି, ରକ୍ତ କଣିକା ଏବଂ ଅଣୁଚକ୍ରିକା। ଠିକ୍ ଅଛି, ଚାଲ ଦେନ୍ ପ୍ରଶ୍ନ ଯିବା କ୍ୱେଶ୍ଚିନ୍ ନମ୍ବର 29। ତ ଏଇଠି ପ୍ରଶ୍ନ ଦେଉଛି, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ ଏବଂ ଡାଏଷ୍ଟୋଲିକ୍ ଚାପର ପରିମାଣ ଯଥାକ୍ରମେ କେତେ mmHg ଆମର ଅଟେ? ତ ଏଇଠି କହିପାରିବା ପିଲାମାନେ, ଅପସନ୍ ଦେଇଛି 130 70, 80 120, 70 130, 120 80। ତ ଆମେ ସଠିକ୍ ଉତ୍ତର କହିପାରିବା ଅପସନ୍ ଡି, ଯାହାକି ରହିଛି 120 80। ତ ମୁଁ ଏଇ ଟିକେ ଆଗ ତୁମମାନଙ୍କୁ ପିଲାମାନେ କହିକି ଆସିନି 120/80। ଠିକ୍ ଅଛି, ଏଇଟା ହେଉଛି ସିଷ୍ଟୋଲିକ୍ ଚାପ, ଏଇଟା ହେଉଛି ଡାଏଷ୍ଟୋଲିକ୍ ଚାପ। ଠିକ୍ ଅଛି, ଚାଲ ନେକ୍ସଟ ରହୁଛି ଆମକୁ କ୍ୱେଶ୍ଚନ୍ ଯେ ବେଙ୍ଗ ହୃତ୍ପିଣ୍ଡର କେଉଁ କୋଠରୀରେ ଶରୀରର ବିଭିନ୍ନ ଅଙ୍ଗରୁ O2 ବିହୀନ ରକ୍ତ ପହଞ୍ଚିଥାଏ? ତ ଏଇଠି କହୁଛି, ଅପସନ୍ ଦେଲା ଦକ୍ଷିଣ ନିଳୟ, ଦେନ୍ ଦେଲା ଆମର ଦକ୍ଷିଣ ଅଳିନ୍ଦ, ଦେନ୍ ଦେଲା ଆମର ବାମ ଅଳିନ୍ଦ, ନେକ୍ସଟ ହେଉଛି ବାମ ନିଳୟ। ତ କ'ଣ ହେଇଯିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ଆମର ଏଠି ହେଇଯିବ ଅପସନ୍ ବି, ଯାହାକି ରହିଛି ଦକ୍ଷିଣ ଅଳିନ୍ଦ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆମ ଦେହରେ ପ୍ରାୟ କେତେ କିଲୋମିଟର ଲମ୍ବର ରକ୍ତବାହିନୀ ନଳୀ ବିଛେଇ ହୋଇ ରହିଛି? ତ ଅପସନ୍ ଦେଉଛି 72,000ରୁ 1,20,000, ଦେନ୍ ଦେଉଛି 30,000ରୁ 2,10,000, ଦେନ୍ ଦେଉଛି ଆମର 40,000ରୁ 2,10,000, ଦେନ୍ ଦେଉଛି ଆମର 90, ସରି, 96,000ରୁ ଦେଉଛି 1,60,000। ତ ଆମେ ଯଦି ଏଠି ସଠିକ୍ ଉତ୍ତର ଦେଖିବା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, 96,000ରୁ 1,60,000 ପର୍ଯ୍ୟନ୍ତ ରହୁଛି। ଓକେ, ଚାଲ ନେକ୍ସଟ ଆମକୁ ପ୍ରଶ୍ନ ଦେଉଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେଣ୍ଟିମିଟର ଅଟେ? ଠିକ୍ ଅଛି, ଜଣେ ଆଡଲ୍ଟ ମ୍ୟାନ୍ର ଯେଉଁ ରହିଲା ହୃତ୍ପିଣ୍ଡ, ତାର ଓସାର କେତେ ସେଣ୍ଟିମିଟର ବୋଲି ସେ ପଚାରୁଛି। ତ ଆମେ ଏଇଠି ସଠିକ୍ ଉତ୍ତର କହିପାରିବା ଅପସନ୍ ବି, ଯାହାକି ରହିଛି କ'ଣ 9। ଓକେ, 9 ସେଣ୍ଟିମିଟର। ଦେନ୍ ଦେଉଛି, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଏଠି ଏଟ୍ରିୟମ୍ ହେବ ନା ଭେଣ୍ଟ୍ରିକଲ୍ ହେବ ନା ନେଫ୍ରନ୍ ନା ମହାରନ୍ଧ୍ର? କ'ଣ ହେଇଯିବ ସଠିକ୍ ଉତ୍ତର? ସଠିକ୍ ହେଇଯିବ ଅପସନ୍ ଆମର ବି, ଯାହାକି ରହିଛି ଭେଣ୍ଟ୍ରିକଲ୍। ତ ଆମେ ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ ଆମେ ଭେଣ୍ଟ୍ରିକଲ୍ ବୋଲି କହିଥାନ୍ତି। ଓକେ, ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 34, ଯାହାକି ରହିଛି ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ବାମ ଅଳିନ୍ଦ, ଦେନ୍ ଦେଲା ଦକ୍ଷିଣ ଅଳିନ୍ଦ, ନେକ୍ସଟ ବାମ ନିଳୟ, ଦକ୍ଷିଣ ନିଳୟ। ତ ଆମେ ସଠିକ୍ ଉତ୍ତର ଏଠି କହିପାରିବା ଅପସନ୍ ଡି, ଯାହାକି ରହିଛି ଦକ୍ଷିଣ ନିଳୟ। ତ ଏଇଠି ସଠିକ୍ ଉତ୍ତର ହେଇଯିବ ଦକ୍ଷିଣ ନିଳୟ। ନେକ୍ସଟ ରହୁଛି ଆମର, ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? ଏଠି ଅପସନ୍ ଦେଲା 1, 2, 3, 4। ତ ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ବି, 2। ତ ଦୁଇଟି ଥାଏ। ଠିକ୍ ଅଛି, ଚାଲ ଦେନ୍ ରହୁଛି, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର? ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ପିଲାମାନେ ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ଅପସନ୍ ଦେଉଛି ଆମର 36ଟି, ଦେନ୍ ଦେଉଛି 72, ଦେନ୍ ଦେଉଛି 82, ଦେନ୍ ଦେଲା 92। ତ ଆମେ ଯଦି ସଠିକ୍ ଉତ୍ତର ଦେଖିବା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 72 ଥର ହେଲା ସ୍ପନ୍ଦନ ଆମର ରହିଲା। ଏକ ମିନିଟ୍ରେ ହିଁ ଆମର କ'ଣ ହେଇଥାଏ? 72 ସିଏ ହୃତ୍ସ୍ପନ୍ଦନ କରିଥାଏ। ଦେନ୍ ରହୁଛି, ମନୁଷ୍ୟ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ମନୁଷ୍ୟ ଆଉ ସ୍ତନ୍ୟପାୟୀ ଆଉ ପ୍ରାଣୀ ପକ୍ଷୀମାନଙ୍କର ଯେଉଁ ହୃତ୍ପିଣ୍ଡ ରହିଲା, ସେ କେତେ ପ୍ରକୋଷ୍ଠ ବିଶିଷ୍ଟ ବା କୋଠରୀ ବିଶିଷ୍ଟ ବୋଲି କହୁଛି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି 4 ହେଲା। ମଣିଷ ହଉ, ସ୍ତନ୍ୟପାୟୀ ହୁଅନ୍ତୁ କିମ୍ବା ପକ୍ଷୀ ହୁଅନ୍ତୁ, ତାଙ୍କର ଚାରୋଟି ଲେଖାଏଁ ଆମର ଚାମ୍ବର ଥାଏ। ଦେନ୍ ରହୁଛି, 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? ତ ଆମେ ଏଇଠି କହିପାରିବା ଅପସନ୍ ବି, 3 ମିଟର ପର୍ଯ୍ୟନ୍ତ। ଓକେ, ଅପସନ୍ ବି, 3 ମିଟର ପର୍ଯ୍ୟନ୍ତ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 39, ଯାହାକି ରହିଛି, କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? କାହାର ଉପସ୍ଥିତି, କେଉଁଟା ଥିବା କାରଣରୁ ରକ୍ତ କ'ଣ ହେଉଛି ନା ଶିରା ମଧ୍ୟରେ ପଛକୁ ଆଉ ଫେରିପାରୁନି? ଅଙ୍କୁରିକା ନା କପାଟିକା ନା ଗ୍ଲଟିସ୍ ନା ଗଲେଟ୍? ଉତ୍ତର ହେଇଯିବ ଏଠି ଆମର କ'ଣ? ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି କପାଟିକା। ତ କପାଟିକା ଥିବା କାରଣରୁ ରକ୍ତ ଆଉ ପଛକୁ ଫେରିପାରେ ନାହିଁ। ଦେନ୍ ଦେଉଛି, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଏବଂ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ କ'ଣ କୁହାଯାଏ? ତ ଅପସନ୍ ଏଇଠି ଦେଉଛି ପିଲାମାନେ, ପୁରଃସରଣ, ଦେନ୍ ଦେଲା ଆବଦ୍ଧ ସଞ୍ଚାଳନ, ନେକ୍ସଟ ଦେଲା ରକ୍ତ ସଞ୍ଚାଳନ, ଦେନ୍ ଦେଲା ଏକକ ସଞ୍ଚାଳନ। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା option B. Okay, option B, ଯାହାକି ରହିଛି ଆବଦ୍ଧ ସଞ୍ଚାଳନ। ଓକେ, ଚାଲ। ଦେନ୍ ଦେଉଛି, କେଉଁ ଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି ଅଟେ? ଏଠି ଅପସନ୍ ଦେଉଛି ରକ୍ତବାହିନୀ, ଦେନ୍ ଦେଲା ସ୍ନାୟୁ, ତରୁଣାସ୍ଥି, ଦେନ୍ ଦେଲା ଉପାସ୍ଥି। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ଏ, ଯାହାକି ରହିଛି ରକ୍ତବାହିନୀ। ସେ କେବଳ ଗୋଟିଏ ଡିରେକ୍ସନ୍ ହିଁ ଚାଲିଥାଏ। ଠିକ୍ ଅଛି, ଚାଲ। ନେକ୍ସଟ ହେଉଛି, ରକ୍ତରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ କିଏ ଅଛି ବୋଲି ରକ୍ତ ଜମାଟ ବାନ୍ଧି ନଥାଏ? ସୋଡ଼ିୟମ୍ ଅକ୍ସାଇଡ଼୍, ଦେନ୍ ଦେଉଛି ସୋଡ଼ିୟମ୍ ଓ ପୋଟାସିୟମ୍ ଅକ୍ଜାଲେଟ୍, ଦେନ୍ ଦେଉଛି ଲୌହ ଅକ୍ଜାଲେଟ୍, ନେକ୍ସଟ ଦେଲା ପୋଟାସିୟମ୍ ଅକ୍ସାଇଡ଼୍। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ବି, ଯାହାକି ରହିଛି ସୋଡ଼ିୟମ୍ ଅକ୍ଜାଲେଟ୍ ଏବଂ ପୋଟାସିୟମ୍ ଅକ୍ଜାଲେଟ୍। ଠିକ୍ ଅଛି, ଇଏ ଅଛନ୍ତି ବୋଲିକି ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାନ୍ତି। ଦେନ୍ ଦେଉଛି, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ତ ତଳ ଦୁଇଟିକୁ ପିଲାମାନେ ଆମେ କ'ଣ କୁହନ୍ତି? ଭେଣ୍ଟ୍ରିକଲ୍ କୁହନ୍ତି। ତାହେଲେ ଆମେ ଉପର ଦୁଇଟିକୁ କ'ଣ କହିବା? ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯାହାକି ରହିଛି ଏଟ୍ରିୟମ୍। ତ ଉପର ଦୁଇଟିକୁ ଆମେ ଏଟ୍ରିୟମ୍ କହିଲେ, ଓକେ, ତଳ ଦୁଇଟିକୁ ଆମେ ଭେଣ୍ଟ୍ରିକଲ୍ ବୋଲି କହିଲେ। ନେକ୍ସଟ ରହୁଛି, ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଉର୍ଦ୍ଧ୍ୱ ଏବଂ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା କ'ଣ ହେଇଥାଏ ନା ସଂଯୁକ୍ତ ହେଇଥାଏ? ଅପସନ୍ ଦେଲା ବାମ ଅଳିନ୍ଦ, ଦେନ୍ ଦେଲା ଦକ୍ଷିଣ ଅଳିନ୍ଦ, ନେକ୍ସଟ ବାମ ନୀଳୟ, ଦକ୍ଷିଣ ନୀଳୟ। ତ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ବି, ଯାହାକି ରହିଛି ଦକ୍ଷିଣ ଅଳିନ୍ଦ। ଓକେ, ଚାଲ। ଦେନ୍ ପ୍ରଶ୍ନ ରହୁଛି, ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ନୀଳୟ ଦ୍ୱାରରେ କେତେ ପାଖୁଡ଼ା କପାଟିକା ଥାଏ? ତ ଅପସନ୍ ଦେଉଛି 1, 2, 3, 4। ତ ଏଠି ଆମେ ସଠିକ୍ ଉତ୍ତର କହିପାରିବା ଅପସନ୍ ସି, ଯାହାକି ରହିଛି 3, ତିନୋଟି ଥାଏ। ଓକେ, ତାପରେ ହେଉଛି, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ ଓ ଏହାର ପ୍ରାଚୀର ମୋଟା? ତ ଆମେ କାହାକୁ କହିପାରିବା ଉତ୍ତର ନା ଦେଖ, ଏଇଠି ଆମେ ଅପସନ୍ ଦେଇଛି ବାମ ଅଳିନ୍ଦ, ଦେନ୍ ଦେଲା ବାମ ନୀଳୟ, ନେକ୍ସଟ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ତ ଏଠି ଆମେ ସଠିକ୍ ଉତ୍ତର କାହାକୁ କହିପାରିବା? ସଠିକ୍ ଉତ୍ତର କହିପାରିବା ଅପସନ୍ ବି, ଯାହାକି ରହିଛି ବାମ ନୀଳୟ। ଓକେ, ଚାଲ। ତାପରେ କହୁଛି, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ତାହେଲେ ସଂକୋଚନ ଜନିତ ଚାପ, ତାପରେ ଯେଉଁ ଶିଥିଳନ ରହିଲା ସେଇଟାକୁ ତାର ହେଉଛି ମାନେ କ'ଣ ବ୍ଲଡ଼ ପ୍ରେସର। ଉପରଟା ସଂକୋଚନ ଜନିତ ଚାପ, ତ ତାକୁ ଆମେ କ'ଣ କୁହନ୍ତି ପିଲାମାନେ? ତାକୁ ଆମେ କୁହନ୍ତି ଯେଉଁ ସିଷ୍ଟୋଲିକ୍ ଚାପ ହେଲା। ସିଷ୍ଟୋଲିକ୍ ଚାପ ବାଇ ଡାଇଷ୍ଟୋଲିକ୍ ଚାପ ନା ରକ୍ତଚାପର ଯେଉଁ ଫର୍ମୁଲାଟା। ତ ଫାଷ୍ଟ ଯେଉଁ ଉପରେ ଯେଉଁ ସିଷ୍ଟୋଲିକ୍ ଚାପ ଥାଏ, ସେଇଟା ହେଉଛି ସଂକୋଚନ ଜନିତ ଚାପ, ତଳଟା ହେଉଛି ଶିଥିଳନ ଜନିତ ଚାପ ବା ଡାଇଷ୍ଟୋଲିକ୍। ଠିକ୍ ଅଛି, ଚାଲ ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 48କୁ। ତ ଏଇଠି ପ୍ରଶ୍ନ ଦେଉଛି କ'ଣ ନା ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ଚାପ ଅଟେ? ହେଲା, ତ ସିଷ୍ଟୋଲିକ୍ ଚାପ ପଚାରିଛି ପିଲାମାନେ, ମାନେ ଉପରଟା କେତେ? ଉପରଟା କେତେ ପିଲାମାନେ? ଆମର ଏଠି କ'ଣ ହେଇଯିବ ଆନ୍ସର୍? ଅପସନ୍ ଦେଖିଦିଅ ଠିକ୍ରେ। ତ ଉତ୍ତର ଏଠି ହେଇଯିବ କ'ଣ? 120। ଉପରଟା ପିଲାମାନେ 120 ଆଉ ତଳଟା ହେଉଛି 80, ବୁଝିହେଲା? ତ ଉପରଟା ହେଉଛି ଆମର ସିଷ୍ଟୋଲିକ୍ ଚାପ ଆଉ ତଳଟା ହେଉଛି ଡାୟାଷ୍ଟୋଲିକ୍ ଚାପ। ଠିକ୍ ଅଛି, ଚାଲ ନେକ୍ସଟ ହେଉଛି, ରକ୍ତ ପ୍ଲାଜମାରେ ଥିବା କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରିଥାଏ? ପୁଷ୍ଟିସାର ନା ଶ୍ୱେତସାର ନା ସ୍ନେହସାର ନା ଧାତୁସାର? କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ପୁଷ୍ଟିସାର। ତ ଠିକ୍ ଅଛି, ପୁଷ୍ଟିସାର ଥିବା ଉପାଦାନ କ'ଣ କରିଥାଏ ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଦେନ୍ ଦେଉଛି, ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଫୁସଫୁସ ଶିରା ସଂଯୁକ୍ତ ହୋଇଥାଏ? ଫୁସଫୁସ ଶିରା କେଉଁ ପ୍ରକୋଷ୍ଠ ସହିତ ସଂଯୁକ୍ତ ହୋଇଥାଏ? ବାମ ଅଳିନ୍ଦ, ବାମ ନୀଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବାମ ଅଳିନ୍ଦ। ଓକେ, ଚାଲ। ଦେନ୍ ପ୍ରଶ୍ନ ରହୁଛି, ହୃତ୍ପିଣ୍ଡର ପ୍ରସାରଣ ବେଳର ବଳକା ରକ୍ତର ଚାପକୁ କ'ଣ କୁହାଯାଏ? ବଳକା ରକ୍ତର ଚାପକୁ ଆମେ କ'ଣ କହିଥାନ୍ତି? ତ ଏଠି ପିଲାମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଡାୟାଷ୍ଟୋଲିକ୍, ମାନେ ଯେଉଁଟା ତଳେ ରହିଲା, ଶିଥିଳନ ବା ପ୍ରସାରଣ ବେଳର ବଳକା ଚାପ ହେଲା ଡାୟାଷ୍ଟୋଲିକ୍। ଦେନ୍ ରହୁଛି ଆମର, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ମାନ ଅଟେ? ଡାୟାଷ୍ଟୋଲିକ୍, ତ ଡାୟାଷ୍ଟୋଲିକ୍ଟା କେତେ ହେଇଯିବ ପିଲାମାନେ କହିଦିଅ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଡାୟାଷ୍ଟୋଲିକ୍ ମାନେ କ'ଣ? ତଳେ ଯେଉଁଟା ଥାଏ 80, ଠିକ୍ ଅଛି, ଆଉ ଉପରେ ଯେଉଁଟା ସିଷ୍ଟୋଲିକ୍ ସେଟା 120। ଦେନ୍ ରହୁଛି, ରକ୍ତଚାପ କେଉଁ ଉପକରଣ ଦ୍ୱାରା ମପାଯାଏ? ରକ୍ତଚାପକୁ ଆମେ କେମିତି ମାପିପାରିବା? ବ୍ୟାରୋମିଟରରେ ନା ଅକ୍ସନୋମିଟର ନା ମାନୋମିଟର ନା ସ୍ଫିଗ୍ମୋମ୍ୟାନୋମିଟର? ତ ବ୍ଲଡ଼ ପ୍ରେସର ଯେଉଁଟା, ସେଇଟା କାହା ଦ୍ୱାରା ମପାଯାଇଥାଏ କୁହ?
ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, ସ୍ଫିଗ୍ମୋମ୍ୟାନୋମିଟର। ଓକେ, ସ୍ଫିଗ୍ମୋମ୍ୟାନୋମିଟର ଯେଉଁ ରହିଲା ଆମର ଉପକରଣ, ତ ସେଇ ଦ୍ୱାରା ହିଁ ଆମେ କ'ଣ କରିଥାନ୍ତି? ରକ୍ତଚାପ ମାପିଥାନ୍ତି। ଓକେ, ଚାଲ। ଦେନ୍ ରହୁଛି ପିଲାମାନେ ପ୍ରଶ୍ନ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ଆମର ମିଲିମିଟର ପାରଦ ମାନ ଥାଏ? ତ ସାଧାରଣତଃ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ ହେଉଛି ପିଲାମାନେ କେତେ? 120/80 ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ ଏବଂ ଏହାକୁ ଆମେ କ'ଣ କୁହନ୍ତି? ରକ୍ତଚାପ ଯଦି ବଢ଼ିଯିବ, ଉଚ୍ଚ ରକ୍ତଚାପ କହିବା ନାଇଁ କି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଉଚ୍ଚ ରକ୍ତଚାପ ବା blood pressure, high blood pressure ଯେଉଁଟା କୁହନ୍ତି ଆମେ, ହାଇପର ଟେନସନ୍ ବି ତାକୁ କୁହନ୍ତି। ଓକେ, ଚାଲ। ଦେନ୍ ରହୁଛି, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ରକ୍ତର ଯେତେବେଳେ ପ୍ରବାହ ହେବ, ଧମନୀ କାନ୍ଥରେ ସେ ଚାପ ସୃଷ୍ଟି କରିବ, ତ ସେଇ ଚାପକୁ ଆମେ କ'ଣ କହିବା? ରକ୍ତଚାପ ନା ପଲ୍ସ ଚାପ ନା ଲସିକା ଚାପ ନା ମାଂସପେଶୀୟ ଚାପ? କ'ଣ କହିବା ଆମେ ତାକୁ? ଆମେ ତାକୁ କହିବା ରକ୍ତଚାପ ହେଲା, ବ୍ଲଡ଼ ପ୍ରେସର। ଠିକ୍ ଅଛି, ଚାଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ମହାଧମନୀ ସଂଯୁକ୍ତ ହୋଇଥାଏ? ଠିକ୍ ଅଛି, ମହାଧମନୀ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ସଂଯୁକ୍ତ ହୋଇଥାଏ? ବାମ ଅଳିନ୍ଦ ନା ବାମ ନିଳୟ ନା ଦକ୍ଷିଣ ଅଳିନ୍ଦ ନା ଦକ୍ଷିଣ ନିଳୟ? ତ କ'ଣ ହେଇଯିବ ଏଠି ଆନ୍ସର୍? ଏଠି ଆନ୍ସର୍ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ବାମ ନିଳୟ। ଠିକ୍ ଅଛି, ଚାଲ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆମ ପାଇଁ, ହୃତ୍ପିଣ୍ଡର ରଙ୍ଗ କିପରି ହୋଇଥାଏ? ଠିକ୍ ଅଛି, ହୃତ୍ପିଣ୍ଡର ରଙ୍ଗ କିପରି ହୋଇଥାଏ? ତ ଦେଖ, ଏଇଠି କହୁଛି ଆମର ଅପସନ୍ ଦେଉଛି ଲାଲ ଗୋଲାପୀ, ଦେନ୍ ଦେଲା ମାଟିଆ ଲାଲ, ଦେନ୍ ଦେଲା ଈଷତ ଲାଲ, ଦେନ୍ ଦେଲା କଳା ଗୋଲାପୀ। ଠିକ୍ ଅଛି, ତ ଏଇଠି ଆମେ ସଠିକ୍ ଉତ୍ତର କହିପାରିବା କାହାକୁ ନା ଅପସନ୍ ବି କୁ କହିପାରିବା, ମାଟିଆ ଲାଲ। ଠିକ୍ ଅଛି, ଆମର ହୃତ୍ପିଣ୍ଡର ରଙ୍ଗ ହେଉଛି ମାଟିଆ ଲାଲ। ଦେନ୍ ପ୍ରଶ୍ନ ରହୁଛି, କେଉଁ ଡାକ୍ତର ସର୍ବପ୍ରଥମେ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ? ରକ୍ତ ସଞ୍ଚାଳନ ହେଉଛି ବୋଲିକି କେଉଁ ଡାକ୍ତର ସର୍ବପ୍ରଥମେ ଆମର ଆବିଷ୍କାର କରିଥିଲେ? ପି ପାଭଲୋଭ ନା ଦେନ୍ ଦେଲା ରବର୍ଟ ହୁକ୍ ନା ଦେନ୍ ଦେଲା ୱିଲିୟମ ହାର୍ଭେ ନା କାର୍ଲ ଲ୍ୟାଣ୍ଡଷ୍ଟେଇନର? କିଏ ପିଲାମାନେ? ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ୱିଲିୟମ ହାର୍ଭେ। ତ ଏଇ ୱିଲିୟମ ହାର୍ଭେ ହିଁ କହିଥିଲେ ଯେ ରକ୍ତ ସଞ୍ଚାଳନ ମଣିଷ ଶରୀରରେ ହେଉଛି ବୋଲିକି। ସେ ପ୍ରଥମେ ହିଁ ଏହାକୁ ଆବିଷ୍କାର କରିଥିଲେ। ଦେନ୍ ଦେଉଛି, ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବା କାର୍ଯ୍ୟ କିଏ କରେ? ତ ରକ୍ତକୁ ସଞ୍ଚାଳିତ କାର୍ଯ୍ୟ କିଏ କରେ? ଫୁସଫୁସ ନା ବୃକକ ନା ଯକୃତ ନା ହୃତ୍ପିଣ୍ଡ? ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହୃତ୍ପିଣ୍ଡ। ଠିକ୍ ଅଛି, ଅପସନ୍ ଡି ହୃତ୍ପିଣ୍ଡ। ଦେନ୍ ରହୁଛି, ନିମ୍ନୋକ୍ତ କେଉଁ ପ୍ରାଣୀର ଅମ୍ଳଜାନର ଆବଶ୍ୟକତା କମ୍? ଅମ୍ଳଜାନ କିଏ କମ୍ ଆବଶ୍ୟକ କରିଥାଏ? ସାପ, ପାରା, ବେଙ୍ଗ, ମଣିଷ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବେଙ୍ଗ। ବେଙ୍ଗର ଅମ୍ଳଜାନ ବହୁତ କମ୍ ଆବଶ୍ୟକ ହେଇଥାଏ। ଦେନ୍ ରହୁଛି, ବାମ ନିଳୟର ସଂକୋଚନ ଫଳରେ କେଉଁ ରକ୍ତବାହିନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୋଇଥାଏ? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସ ଶିରା, ମହାଧମନୀ। ତ ଆମେ ଯଦି ଏଠି ସଠିକ୍ ଉତ୍ତର କହିବା, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ମହାଧମନୀ। ଠିକ୍ ଅଛି, ମହାଧମନୀ। ନେକ୍ସଟ ହେଉଛି, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାଟି କେଉଁ ଆକୃତି ବିଶିଷ୍ଟ ହେଲା? ନିଳୟ ଆଉ ରକ୍ତବାହିନୀ ମଧ୍ୟରେ ଯେଉଁ କପାଟିକା ଅଛି, ତାର ଆକୃତି କେମିତିକା? ଅର୍ଦ୍ଧଚନ୍ଦ୍ରାକୃତି ନା ଗୋଲାକାର ନା ଚତୁର୍ଭୁଜାକାର ନା କୌଣସିଟି ନୁହେଁ? ତ ଆମେ ଏଇଠି ଅପସନ୍ ଏ କହିପାରିବା ସଠିକ୍ ଉତ୍ତର, ଅର୍ଦ୍ଧଚନ୍ଦ୍ରାକୃତି। ଠିକ୍ ଅଛି, ଚାଲ। ଦେନ୍ ରହୁଛି, ପ୍ରଥମେ ରକ୍ତ କାହା ଦ୍ୱାରା ସଂଗୃହୀତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ? ଓକେ, ପ୍ରଥମେ ରକ୍ତ କାହା ଦ୍ୱାରା ସଂଗୃହୀତ ହେଲା ପରେ ହୃତ୍ପିଣ୍ଡ ଆଡ଼କୁ ଆସିବ? ଶିରା ନା ଶିରା ରକ୍ତକୋଷିକ ନା ଧମନୀ ନା ଛୋଟ ଶିରା? କ'ଣ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ଶିରା ରକ୍ତକୈଶିକ ହେଲା, ଶିରା ରକ୍ତକୈଶିକ। ନେକ୍ସଟ ରହୁଛି ପିଲାମାନେ କ୍ୱେଶ୍ଚନ୍, ବାୟୁମଣ୍ଡଳକୁ ମୋଚିତ ହେଉଥିବା ଜଳର 90%ରୁ ଅଧିକ କାହା ମଧ୍ୟ ଦେଇ ନିର୍ଗତ ହୋଇଥାଏ? ଠିକ୍ ଅଛି, ତ୍ୱଚାବରଣ, ବାତରନ୍ଧ୍ର, ସ୍ତୋମ ଆଉ ଚେର। ତ ସଠିକ୍ ଉତ୍ତର ଏଠି ହେଇଯିବ ଆମର ଏଠି ଅପସନ୍ ସି, ସ୍ତୋମ। ଠିକ୍ ଅଛି, ସ୍ତୋମ ମାଧ୍ୟମରେ ହିଁ ବାୟୁମଣ୍ଡଳକୁ ମୋଚିତ ହେଉଥିବା ଜଳର 90%ରୁ ଅଧିକ ଏଇ ସ୍ତୋମ ମାଧ୍ୟମରେ ହିଁ ନିର୍ଗତ ହୋଇଥାଏ। ଠିକ୍ ଅଛି, ତ ଆଶା କରି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ଧନ୍ୟବାଦ।